Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମରୁ ନବମ ଶ୍ରେଣୀ ମଧ୍ୟରେ ଯେତିକି ବି ପିଲା ପଢ଼ୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଏବଂ ଆପଡ଼େଟ୍ ଆସିଛି। କ'ଣ ଆସିଛି ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କ'ଣ କ'ଣ ସବୁ ଆପଡ଼େଟ୍ ଏବଂ କ'ଣ କ'ଣ ସବୁ ଚେଞ୍ଜ ହେଉଛି ସ୍କୁଲ ଟାଇମ୍ ଟେବୁଲ୍ ଠାରୁ ଆରମ୍ଭ କରିକି ଆମର ଆଡ଼ମିସନ୍ ପର୍ଯ୍ୟନ୍ତ, ତ ସବୁକିଛି ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତା ସହିତ ଆମର ସମର ଭ୍ୟାକେସନ୍ ଛୁଟି ମଧ୍ୟ କେବେ କ'ଣ ରହିଛି, ସେସବୁ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରାଯାଇଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ନୋଟିସଟି ଦେଖନ୍ତୁ, ଯେଉଁ ରହିଛି ଆମର Government of Odisha, Department of School and Mass Education। ବୁଝି ହେଉଛି? ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ମଧ୍ୟ ବସିଛି ଏଟା। ଦେଖନ୍ତୁ, ନୋଟିସଟି ଆସିଛି ଦେଖନ୍ତୁ, 16 ଏପ୍ରିଲ 2022। ବୁଝି ହେଉଛି? ଦେଖନ୍ତୁ କେଉଁଠୁ ଆସିଛି, ବିଷ୍ଣୁପଦ ସେଠୀ IAS, Principal Secretary to Government। ତ ତାଙ୍କ ତରଫରୁ ଆସିଛି। ଦେଖନ୍ତୁ, ଏଇ ସେମ୍ ନୋଟିସଟି କାହା କାହା ପାଖକୁ ଯାଇଛି ଦେଖନ୍ତୁ, କାହା ପାଖକୁ ପଠେଇଛନ୍ତି ଦେଖନ୍ତୁ, ଯେଉଁ ରହିଛି ଓସେପା ଭୁବନେଶ୍ୱର, OAVS Bhubaneswar, MDM Odisha Bhubaneswar, the Director Higher Secondary Education Odisha Bhubaneswar, Secondary Education Odisha Bhubaneswar, Elementary Bhubaneswar, T&SCERT Odisha Bhubaneswar, CHSE Odisha Bhubaneswar, BSE Odisha Bhubaneswar। ତ ଏଇ ସମସ୍ତଙ୍କ ପାଖକୁ ଏଇ ସେମ୍ ନୋଟିସଟି ଯାଇଛି। ବୁଝି ହେଉଛି? ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, measures for the class promotion। ଯେଉଁ ପିଲାମାନେ ପଢ଼ୁଛନ୍ତି ପ୍ରଥମ ଶ୍ରେଣୀ, ସେମାନେ ଦ୍ୱିତୀୟକୁ ଉତ୍ତୀର୍ଣ୍ଣ ହେବ, ସେଇଭଳିଆ ସେମ୍ ଯେଉଁ ରହିଛି, ଦ୍ୱିତୀୟରୁ ତୃତୀୟ, ସେଇଭଳିଆ ସେମ୍ ରହିଛି। ନବମ, ଅଷ୍ଟମରୁ ନବମ ପର୍ଯ୍ୟନ୍ତ ରହିଛି। ବୁଝି ହେଉଛି? ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ନୋଟିସ୍ ରହିଛି, ଅଷ୍ଟମରୁ ନବମ ପର୍ଯ୍ୟନ୍ତ। ତାପରେ କ'ଣ ରହିଛି? ନ୍ୟୁ ଆଡ଼ମିସନ୍। ସ୍କୁଲରେ ଯେଉଁମାନେ ନୂଆ ଆଡ଼ମିସନ୍, ସ୍କୁଲ ଚେଞ୍ଜ କରିବେ କିମ୍ବା ନୂଆ ଆଡ଼ମିସନ୍ ନେବେ, ସେଇ ବାବଦରେ ମଧ୍ୟ ନୋଟିସ୍ ରହିଛି। ରିଆଡ଼ମିସନ୍ ମଧ୍ୟରେ ନୋଟିସ୍ ରହିଛି। ଆଣ୍ଡ ଟିଚିଂ ଆୱାର ଷ୍ଟୁଡେଣ୍ଟ ଏବଂ ପିଲାମାନେ ତାଙ୍କର ଷ୍ଟଡି ଟାଇମ୍ କେତେରୁ କେତେ, ସେଇ ବିଷୟରେ ସବୁ ରହିଛି। ଓକେ, ତ ଦେଖନ୍ତୁ, ଯେଉଁ ନୋଟିସ୍ ରହିଛି କ'ଣ ଅଛି, ଡାଇରେକ୍ଟଲି ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। କ୍ଲାସ୍ ଯେଉଁ ରହିଛି ଦେଖନ୍ତୁ, class promotion student class 1 to 8 ପର୍ଯ୍ୟନ୍ତ। ତ ଯେଉଁ କ୍ଲାସ୍ ପ୍ରମୋସନ୍, ସ୍କୁଲ ଅଲରେଡ଼ି ପିଲାମାନେ ପରୀକ୍ଷା ଦେଇସାରିଛନ୍ତି, କ୍ଲାସ୍ ପ୍ରଥମରୁ ଅଷ୍ଟମ ଯେତିକି ପଢ଼ୁଛନ୍ତି, ଗୋଟେ ଗୋଟେ କ୍ଲାସ୍ ସେମାନେ ଉତ୍ତୀର୍ଣ୍ଣ ହେବେ, ପ୍ରମୋସନ୍ ରହିଛି। ଓକେ, ତ ସେଇଟା କେବେ ଦେଖନ୍ତୁ ଷ୍ଟାର୍ଟ ହେଇଯିବ, 20ରୁ 20/4ଠୁ, ଗତକାଲିରୁ ହିଁ ଆରମ୍ଭ ହେଇଯାଇଛି। ଓକେ, ତାପରେ 2 ନମ୍ବର କ'ଣ ରହିଛି? New admission, readmission class 1 to class IX may be done during 20 April to 30 April. Okay, ତ ଯେଉଁ ରିଆଡ଼ମିସନ୍ ଏବଂ ଆଡ଼ମିସନ୍ ଯେଉଁ ରହିଛି ନୂଆ ପିଲାମାନଙ୍କ ପାଇଁ ଏବଂ ପୁରୁଣା ପିଲାମାନଙ୍କ ପାଇଁ, ପ୍ରଥମରୁ ନବମ ଶ୍ରେଣୀ ପିଲା ପର୍ଯ୍ୟନ୍ତ, ତ ସେଇଟା 20ରୁ 30 ଏପ୍ରିଲ ମଧ୍ୟରେ ସମ୍ପୂର୍ଣ୍ଣ ହେଇଯିବ। ଓକେ, ପୁରା ସବୁ ସ୍କୁଲ ଯେତିକି ବି ଓଡ଼ିଶା ସାରା ଯେତିକି ସ୍କୁଲ ରହିଛି, ତ ସବୁ ସ୍କୁଲ ପିଲାମାନଙ୍କ ପାଇଁ। ଓକେ, ତାପରେ 3 ନମ୍ବର ଯେଉଁ ରହିଛି ଦେଖନ୍ତୁ, ତ as per the new assessment policy introduced by BSE Odisha, class IX student have appear summative assessment examination. ତ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ, ସେମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ଆଜି ତାଙ୍କର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ସରିବ। ତ ତାଙ୍କର SA 2 ପରୀକ୍ଷା ଯେଉଁ ରେଜଲ୍ଟ ଡିକ୍ଲେୟାର ହେଲା ପରେ ସେମାନେ ନବମରୁ ଦଶମକୁ ଉତ୍ତୀର୍ଣ୍ଣ ହେବେ। ସେଟା କେବେ ତାଙ୍କର ଦେଖନ୍ତୁ କମ୍ପ୍ଲିଟ୍ ହେଇଯିବ? 10th May। ତ 10 ମେରେ ତାଙ୍କର ପ୍ରମୋସନ୍ ହେଇଯିବ। ଓକେ, ନବମରୁ ଦଶମ। ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ, 4 number, morning classes will continue until further orders. ଯେମିତି ଚାଲିଛି ମର୍ଣ୍ଣିଂ କ୍ଲାସ୍, ସେଇଭଳିଆ ହିଁ ଚାଲିବ। ଓକେ, ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ, 6 ନମ୍ବର କ'ଣ ରହିଛି ଦେଖନ୍ତୁ, the summer vacation will be shortened and allow for a brief period from 6 June to 16 June. ବୁଝି ହେଉଛି? ତ ଆମର ଯେଉଁ ସମର ଭ୍ୟାକେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, 6 ଜୁନ୍ରୁ 16 ଜୁନ୍ ପର୍ଯ୍ୟନ୍ତ କେବଳ 10 ଦିନ ମାତ୍ର ଆପଣ ପାଇବେ ସମର ଭ୍ୟାକେସନ୍ ଛୁଟି। ବୁଝି ହେଉଛି? The teaching hour will be from 6 AM to 9 AM during 1st May to 5th June. ବୁଝି ହେଉଛି? ତାପରେ ଆମର ଯେଉଁ 1st ମେରୁ 5th June ପର୍ଯ୍ୟନ୍ତ କ'ଣ ହେଇଯିବ? ଯେଉଁ ମର୍ଣ୍ଣିଂ କ୍ଲାସ୍ ହେବ 6ଟାରୁ 9ଟା ପର୍ଯ୍ୟନ୍ତ ସବୁ ସ୍କୁଲର। ବୁଝି ହେଉଛି? ସବୁ କ୍ଲାସ୍ ପାଇଁ। ତ ଇଏ ଥିଲା ଆମର Government of Odisha, Department of School and Mass Education ତରଫରୁ ବହୁତ ବଡ଼ ଆପଡ଼େଟ୍। ଓକେ, ତ ଆଶା କରୁଛି ଏଇ ଇନଫର୍ମେସନ୍ ଏବଂ ଏଇ ଆପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.